ଚୋରା ନିଶା ବେପାରୀଙ୍କ ଉପରେ ଅବକାରୀ ବିଭାଗର ଆଖି, ଚଢାଉ ଜାରି। ଆଜି କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ କରୁଣାଶଙ୍କର ତିୱାରୀଙ୍କ ନିର୍ଦ୍ଦେଶରେ ଆଠଗଡ଼ ଅବକାରୀ ଉପ ଅଧୀକ୍ଷକ ଶ୍ରୀ ସିଏଚ୍ ତିରୁପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଠଗଡ଼ ଅବକାରୀ ନିରୀକ୍ଷକ ଶ୍ରୀ ରବିନାରାୟଣ ପ୍ରଧାନଙ୍କ ନେତୃତ୍ୱରେ କଟକ ଜିଲ୍ଲା ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଦଳ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଡାଳୁଅ, ଖଣ୍ଡୁଆଳି, ହାତୀତୋପ, ମଠନାଳ, ବାଉଁଶ ଟାଙ୍ଗର, ସରସ୍ୱତୀପୁର, ବନିଆବନ୍ଧ ଓ କଂସର ସଂରକ୍ଷିତ ଜଙ୍ଗଲରେ ଆଠଗଡ଼ ଅବକାରୀ ବିଭାଗ, ବାଙ୍କି ଅବକାରୀ ଥାନା, ନରସିଂହପୁର ଅବକାରୀ ବିଭାଗ, ଜିଲ୍ଲା ମୋବାଇଲ ୟୁନିଟ୍, କଟକ ସଦର 1 ଅବକାରୀ ଥାନା ଏବଂ ଖୁଣ୍ଟୁଣି ବନ ବିଭାଗ ସହ ଏକ ମିଳିତ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ସର୍ବମୋଟ 2220 ଲିଟର ଦେଶୀ ମଦ, 21,520 ଲିଟର ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହୃତ ହେଉଥିବା ଗୁଡ଼ ପୋଚ ଉଦ୍ଧାର କରାଯାଇ ଘଟଣାସ୍ଥଳରେ ନଷ୍ଟ କରାଯିବା ସହ ଅବକାରୀ ଆଇନ ଅନୁଯାୟୀ ପାଞ୍ଚଟି ମାମଲା ରୁଜୁ କରିଛନ୍ତି। ଏହି ଚଢ଼ାଉରେ ଅବକାରୀ ଉପ ଅଧୀକ୍ଷକ ଶ୍ରୀ ସିଏଚ୍ ତିରୁପତିଙ୍କ ସହ ଅବକାରୀ ନିରୀକ୍ଷକ ଶ୍ରୀ ପ୍ରଧାନ, ଜିଲ୍ଲା ଅବକାରୀ ଭ୍ରାମ୍ୟମାଣ ଦଳ ନିରୀକ୍ଷକ ଶ୍ରୀ ଭକ୍ତବତ୍ସଳ ବର୍ମା, ବାଙ୍କି ଅବକାରୀ ଥାନା ଅବକାରୀ ଉପନିରୀକ୍ଷକ ଶ୍ରୀ ବାପି ସାହୁ, କଟକ ସଦର 1 ଅବକାରୀ ଥାନା ଅବକାରୀ ଉପନିରୀକ୍ଷକ ଶ୍ରୀ ଏସ୍ ଏସ୍ ମହାପାତ୍ର, ଅବକାରୀ ସହକାରୀ ଉପନିରୀକ୍ଷକ ନରସିଂହପୁର ଅବକାରୀ ଥାନା ଶ୍ରୀ ରାଜକିଶୋର ନାୟକ ଓ ଖୁଣ୍ଟୁଣି ବନ ବିଭାଗର ସମସ୍ତ ତଥା ସମସ୍ତ ଅବକାରୀ କର୍ମଚାରୀ ସାମିଲ ଥିଲେ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।